ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଯଦି ଆମ 150 ବର୍ଷର ପୁରୁଣା ଆମ କେନ୍ଦ୍ରାପଡ଼ା ସହରକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନେ ତ ଜାଣିଥିବେ, ଆମ କେନ୍ଦ୍ରାପଡ଼ା ସହରକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଆଉ ଏଇ ତୁଳସୀ କ୍ଷେତ୍ରକୁ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ବଳଦେବଜୀଉ ମନ୍ଦିର ନିଶ୍ଚିତ ଯାଆନ୍ତୁ। ଆଉ ଆମର ବଳଦେବଜୀଉ ମନ୍ଦିରକୁ ଦ୍ୱିତୀୟ ପୁରୀ ବୋଲି କୁହାଯାଏ, କାରଣ ଏଠାରେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ପୂଜା ପାଉଛନ୍ତି। ଆଉ ଆପଣମାନେ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିସାରିବା ପରେ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣମାନେ ଯଦି ମନ୍ଦିର ପରିସର ଭିତରକୁ ପ୍ରବେଶ କରୁଛନ୍ତି ଆଉ ସେଠାରେ ଥିବା ନନାମାନେ ଆପଣଙ୍କୁ ଦେଖିଦେଉଛନ୍ତି ଆଉ କେଉଁଠାରୁ ଆସିଛ ବୋଲି ନିଶ୍ଚିନ୍ତ ପଚାରିବେ। ଆଉ ଏଠାରେ ମଧ୍ୟ ଅନ୍ୟ ମନ୍ଦିର ମାନଙ୍କ ପରି ମୋବାଇଲକୁ ମନ୍ଦିର ଭିତରକୁ ନେଇ ଭଗବାନଙ୍କର ଫଟୋ ଉଠେଇବା ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ମନ୍ଦିର ପରିସରର ଭିତରର ଦୃଶ୍ୟ ଦେଖାଉଛି। ଆଉ ଆପଣମାନେ ତ ଏଇ ଭିଡ଼ିଓରେ ଦେଖୁଥିବେ, ମନ୍ଦିର ପରିସରର ଭିତର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ବଳଦେବଜୀଉ ମନ୍ଦିର ବୁଲିବା ପାଇଁ ନିଶ୍ଚିନ୍ତ ଆସନ୍ତୁ।